କରୋନା ସଂକ୍ରମଣ ଉପରେ ନାଇଁ ଲାଗବାର ଲଗାମ। 24 ଘଣ୍ଟା ନେ 1379 ନୂଆ ପଜିଟିଭ। ସୁନ୍ଦରଗଡ଼ ସବୁ ନୂଆ ଏତକା 317। ସେଡେ ସବୁଠାନେ ମାସ୍ ଚେକିଂ କେ ଦିଆ ହଉଛେ ଗୁରୁତ୍ୱ। ସୀମାନେ ପୁଲିସର ସ୍ପେଶାଲ ଡ୍ରାଇଭ। 9 କ୍ଲାସ ଏକ୍ଜାମ ନେଇ କରି ଆଇବାର 30 ତାରିଖ ଉତାରୁ ହେବା ନିଷ୍ପତ୍ତି, ସୂଚନା ଦେଲେ ସ୍କୁଲ ଆର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କହିଲେ ଅଧା ସରିଛେ ପାଠପଢ଼ା, ପିଲାକର ଫାଇନାଲ ଏକ୍ଜାମ କରବାର କେ ରାଜି ସରକାର। ମନ୍ଦିରେ କିନ୍ଦ୍ରି ବୁଲୁଛନ୍ ଜଙ୍ଗଲି ଭାଲୁ, ଭକତକର ହାତୁ ଖାଉଛନ୍ ଭୋଗ। ନୂଆପଡ଼ା ଲର୍କା ଗାଁର ହନୁମାନ ମନ୍ଦିର ଆର୍ ସାଲିଆ ଗାଁ ସିଲିଆରୀ ମାତା ମନ୍ଦିର ମୁନୁସାର ଜଙ୍ଗଲି ଜନ୍ତୁକର ନିଆରା ଭାବ ପୀର୍ତ୍ତି। ଆର୍ ବର୍ଷା ବିଜଲି ଲାଗି 17 ଜିଲ୍ଲା ନେ ୟେଲୋ ୱାର୍ଣ୍ଣିଂ। ବିଜଲି ସାଙ୍ଗେ ଘଣ୍ଟାକ 30 ନୁ 40 କିଲୋମିଟର ଜୋର ପବନ ହେଇପାରେ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଜୁହାର, ଫିଦିନ କେ ସ୍ୱାଗତ କରୁଛି ଆମେ ସୁକନ୍ୟା। ରାଇଜନେ 24 ଘଣ୍ଟାନେ ହେଇଛନ୍ 1379 ପଜିଟିଭ। ଇ ପଜିଟିଭ ମାନଙ୍କର ଭିତରେ କ୍ୱାରେଣ୍ଟିନ୍ରୁ 808 ଆର୍ ଲୋକାଲ କେସ୍ 571 ଅଛେ। ସୁନ୍ଦରଗଡ଼ ଜିଲ୍ଲାନେ ସବୁନୁ ଅୟତକା 317 ପଜିଟିଭ ରହିଛନ୍। ସେନ୍ତା ନୂଆପଡ଼ାନୁ 90, ସମ୍ବଲପୁରନୁ 86, ବରଗଡ଼ୁ 68, ବଲାଙ୍ଗୀରରେ 54 ପଜିଟିଭ ବାହାରିଛନ୍। କଳାହାଣ୍ଡିନୁ 13 ଆର୍ ଷ୍ଟେଟ୍ ପୁଲ୍ନୁ ଗଲା 24 ଘଣ୍ଟାନେ 35 ଜଣ ପଜିଟିଭ ହେଇଥିବା ରାଜ୍ୟ ସୂଚନା ଆର୍ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆହେଇଛି। ଟିକା ଅଭାବନୁ ରାଜ୍ୟର 900ଟା ସେଣ୍ଟରନେ ଟିକାକରଣ ବନ୍ଦ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଆଜ ଏହି ସୂଚନା ଦେଇଛନ୍। ଆଜ 579ଟା ସେଣ୍ଟରନେ ଟିକାକରଣ ଚାଲିଛେ ଆର୍ ଟିକା ନାଇଁ ଆଇଲେ କାଏଲ ବହୁତଟେ ଜିଲ୍ଲାନେ ଷ୍ଟକ୍ ଆଉଟ୍ ହେଇଯିବା ବୋଲି ସେ କହିଛନ୍। ଯେନ୍ ଜିଲ୍ଲାନେ ଟିକା ଯାଇଛେ ସେଠାନେ ଜାରି ରହିବା ଆର୍ ଅଲଗା ଜିଲ୍ଲାନେ ବନ୍ଦ ରହିବା। ରାଜ୍ୟନେ ଇହାଦେ 2,33,000 ଡୋଜ୍ କୋଭିସିଲ୍ଡ, 77,960 ଡୋଜ୍ କୋଭାକ୍ସିନ୍ ଅଛି ଆର୍ ଅୟତକା ସଂକ୍ରମିତ ଜିଲ୍ଲାକେ ଟିକାକରଣ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଉଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍।
ଆସନ୍ତାକାଲି ଅଧିକାଂଶ ଜିଲ୍ଲାରେ ଷ୍ଟକ୍ ଆଉଟ୍ ହେଇଯିବ। କିଛି ଜିଲ୍ଲାରେ ଆଉ ଆମର ଭ୍ୟାକ୍ସିନ୍ ବଳିବ, ଯେଉଁଟାକି ଅଳ୍ପ ଦିନ ଆଉ ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ହେଇପାରିବ। ତା ଭିତରେ ଯଦି ଟୀକା ଆସିବ ତାହେଲେ ଟୀକାକରଣ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ରହିବ। ଆଜି ସନ୍ଧ୍ୟା ସୁଦ୍ଧା ଆଜି କେତେ ଟୀକାକରଣ ହେଲା ତାକୁ ଆମେ ଦୃଷ୍ଟିରେ ରଖି ଆମେ ଜାଣିପାରିବା ଯେ କାଲିକି କେଉଁ ଜିଲ୍ଲା ଗୁଡ଼ାକ ଷ୍ଟକ୍ ଆଉଟ୍ ହେଇଯିବ। କାଲି ଅଧିକାଂଶ ଜିଲ୍ଲାରେ ଭ୍ୟାକ୍ସିନ୍ ଷ୍ଟକ୍ ଆଉଟ୍ ହେଇଯିବ। ଅଳ୍ପ କିଛି ଜିଲ୍ଲା, ଯେଉଁ ଜିଲ୍ଲା ଗୁଡ଼ାକୁ ଆମେ କାଲି ଭ୍ୟାକ୍ସିନ୍ ଦେଇଛୁ, ସେଇ ଜିଲ୍ଲା ଗୁଡ଼ାକରେ କେବଳ ଟୀକାକରଣ ହେଇପାରିବ। ଅନ୍ୟ ଜିଲ୍ଲା ଗୁଡ଼ାକରେ ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ରହିବ।
ରାଜ୍ୟନେ କରୋନା ଟିକା ଅଭାବ ନେଇକରି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ପ୍ରତିକ୍ରିୟା ଦେଇ କହିଛନ୍, ବିଜେପି ଶାସନ କରୁଥିବା ରାଜ୍ୟମାନଙ୍କୁ ଅୟତକା ଟିକା ଦିଆହେଉଛି। ଟିକା ଦେବାର୍ଥି ପାତର ଅନ୍ତର ନୀତି କରାହେଉଛି, ଯେନ୍ଥିରେ ସବକା ସାଥ ସବକା ବିକାଶ କଥା କହୁଛନ୍, ହେଲେ କାମଥି ନାଇଁ ଦିଶବାର। ସେନ୍ତା ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ ମାଗବାର ପ୍ରସଙ୍ଗରେ ସୁଶାନ୍ତ ସିଂ କହିଛନ୍, ଆମେ ପରୀକ୍ଷା ଲାଗି ପୁରା ପ୍ରସ୍ତୁତ, ମାର୍କ ଦେବେ ମୁଖ୍ୟମନ୍ତ୍ରୀ। ଆମର ବିଭାଗ ଭଲ କାମ କରିଛେ, କରୋନା ଲାଗି କାମଥି ଅସୁବିଧା ହେଇଛେ। ଆମର ସରକାର ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଉଛନ୍। 2024 ତକ ରାଜ୍ୟର କେନ୍ସି ବ୍ରିଜ ସମସ୍ୟା ନାଇଁ ରହେ। କିଏ ମନ୍ତ୍ରିମଣ୍ଡଳ ନେ ରହବା, କିଏ ବାହାରବା, ସେଟା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ତେବେ ମନ୍ତ୍ରୀଙ୍କ ଟିକା ପ୍ରତିକ୍ରିୟା ନେଇ ବିଜେପିର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ଯଦି ପରିସଂଖ୍ୟାନକୁ ଆମେ ଦେଖିବା, ସାରା ମାନେ ଭାରତର ଯେଉଁ ରାଜ୍ୟ ଅଛି, ବିଜେପି ଶାସିତ ରାଜ୍ୟକୁ ଅଧିକାର ଦିଆହେଉଛି। ସମସ୍ତଙ୍କୁ ସବକା ସାଥ ସବକା ବିକାଶ ଯେଉଁ କଥା କୁହାହେଉଛି, ସମସ୍ତଙ୍କୁ ଗୋଟେ ମାନେ ରାଜାର ଧର୍ମ ହେଉଛି ସମସ୍ତଙ୍କୁ ସମାନ ଦେଖିବା। ସବୁ ରାଜ୍ୟକୁ ମାନେ ସମାନ ହିସାବରେ ଟୀକା ଦେଲେ ଭଲ ହୁଅନ୍ତା। ଏବେ ତ କରୋନା ପୁଣି ବଢ଼ୁଛି ଆଗକୁ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବୁ ଆମେ ସାରା ଭାରତବାସୀ, ପୃଥିବୀବାସୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ସାରା ଭାରତବର୍ଷରେ ଏତେ ବଡ଼ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି। ତ ଓଡ଼ିଶା ସବୁବେଳେ ଟୀକାକରଣ କାର୍ଯ୍ୟକ୍ରମରେ ପ୍ରାୟୋରିଟିରେ ଅଛି, ରହିବ ଏବଂ ରହୁଥିବ ଏବଂ ଆବଶ୍ୟକତା ଅନୁସାରେ ଓଡ଼ିଶା ସରକାର ଯେତିକି ଡିମାଣ୍ଡ କରିବେ ନିଶ୍ଚିତ ଭାବରେ ଟୀକା ଆସିବ ଭାରତ ସରକାରଙ୍କ ପାଖରୁ। ସେ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି। କାଉନସିଲ୍ ଅଫ୍ ମିନିଷ୍ଟରରେ ଥାଇକିରି ଏଭଳି ମନ୍ତବ୍ୟ ଦେବା ଏଇଟା ଗ୍ରହଣୀୟ ନୁହେଁ ଏବଂ ଭାରତ ସରକାରଙ୍କର ସବୁବେଳେ ପ୍ରାୟୋରିଟି ସେକ୍ଟରରେ ପୂର୍ବ ଭାରତର କଥା ରହିଛି।
ଏପ୍ରିଲ 30 ଉତାରୁ ହେବା 9 କ୍ଲାସ୍ ପରୀକ୍ଷା ନିଷ୍ପତ୍ତି। ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଜି ଏହି ବାବଦେ ସୂଚନା ଦେଇଛନ୍। ମନ୍ତ୍ରୀ କହିଛନ୍, ସରକାର ଚାହୁଁଛନ୍ ଛାତ୍ରଛାତ୍ରୀ 9 କ୍ଲାସ୍ ପରୀକ୍ଷା ଦେଉନ୍। ଆଇବାର 30 ତାରିଖ ତକ 9 କ୍ଲାସ୍ ପିଲାକର ସ୍କୁଲ ବନ୍ଦ ରହିଛେ। ତେବେ 9 କ୍ଲାସ୍ ପିଲାକର କୋର୍ସ ପାଖାପାଖି ସରିଯାଇଛେ, ଆର୍ କିଛି ସବଜେକ୍ଟ ବାକି ଅଛେ, ଯେନ୍ଥିର୍ ଲାଗି 30 ତାରିଖ ଉତାରୁ ସ୍ଥିତି ସମୀକ୍ଷା କରି କରି ନିଷ୍ପତ୍ତି ନିଆଯିବା ବୋଲି କହିଛନ୍ ମନ୍ତ୍ରୀ।
ନବମ ଶ୍ରେଣୀ ପରୀକ୍ଷା ତ ଆପଣ ଜାଣିଛନ୍ତି, ବିଭାଗର ଇଚ୍ଛା, ସରକାରଙ୍କର ଇଚ୍ଛା ପିଲାମାନେ ପରୀକ୍ଷା ଦିଅନ୍ତୁ, କିନ୍ତୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ତ ବନ୍ଦ କରାହେଇଛି ବର୍ତ୍ତମାନ ସିଚୁଏସନ୍ ଯାହା। ତେଣୁ କ'ଣ ସିଚୁଏସନ୍ ଆମକୁ ଆଲାଉ କରୁଛି ତା ଉପରେ ନିର୍ଭର କରେ, କିନ୍ତୁ ପରୀକ୍ଷା ହଉ, ପରୀକ୍ଷା ହେବା ଉଚିତ ବୋଲି ଆମର ଇଚ୍ଛା, କିନ୍ତୁ ସିଚୁଏସନ୍ ଆମକୁ କ'ଣ ଆଲାଉ କରୁଛି ତା ଉପରେ ସବୁ କଥା ନିର୍ଭର କରେ।
ସୁନ୍ଦରଗଡ଼େ ଫିଦିନ୍ କରୋନା ବଢ଼ଲା ବେଲକେ ଲୁକେ ପୁରା ବେଖାତିର। ସହରେ କେହି ମାସ୍କ ନାଇଁ ପିନ୍ଧବାର ଆର୍ ସୋସିଆଲ ଡିଷ୍ଟାନ୍ସିଂ ତ ଦୂରର କଥା। ରାଇଜନେ ଫିଦିନ୍ ସଂକ୍ରମଣ ଥି ସୁନ୍ଦରଗଡ଼େ ସବୁନୁ ପହଲା ରହୁଥିଲା ବେଲକେ ଲୁକେ ଟିକେ ଭିଲ୍ ସତର୍କ ନାଇଁ ରହବାର। ପ୍ରଶାସନ ତରଫୁ ପଦକ୍ଷେପ ନେଲା ଉତାରୁ ଭିଲ୍ କେନ୍ସି ଲାଭ ନାଇଁ। ହଜାର ହଜାର ଲୁକେ ସହରେ ଗୁଟେ ଠାନେ ଠୁଲ ହେବାର ସାଙ୍ଗେ ହାଟ ବଜାରନେ ଭିଲ୍ ଖଚାଖଚ ଭିଡ଼ ଦେଖବାରକେ ମିଲୁଛେ। ହେନ୍ତା କୋଭିଡ ନିୟମ ପାଳନ ନାଇଁ କରବାରନୁ ଆଇବାର ଦିନେ ଆହୁରି ସଂଖ୍ୟା ବଢ଼ିପାରେ ବୋଲି ଆଶ ରହିଛେ।
अभी निकाले हैं, अभी तुरंत पसीना छूट रहा था बोल के निकाल दिए हैं, इसीलिए, नहीं तो अभी तुरंत लगा दे रहे हैं। भीड़ तो बहुत है, तो लगाए थे, भूल हो गया।
ଏବେ ଇଏ ହସ୍ପିଟାଲ ଛକ ଆଡ଼େ ବାହାରିଛି। ହଁ, ଅର୍ଜେନ୍ସି ଥିଲା ବୋଲି ମୋ ମାଇଣ୍ଡରୁ ବାହାରିଗଲା। ଆଜି ଭିଡ଼ କମ୍ ସେ କମ୍ 500-700 ଲୋକ ଥିବେ। ହଁ, ନିହାତି। ବିଶେଷ ତ ସେତିକି ଅଭିଜ୍ଞତା ନାହିଁ, କିନ୍ତୁ ତଥାପି ବି ଲଗଭଗ କିଛିଟା ଖରାପ ପରିସ୍ଥିତି ବଢ଼ିବାରେ ଚାଲିଛି।
मार्केटिंग करने सर, मार्केटिंग करने मास्क थोड़ा भीड़ तो बहुत है।
आप मास्क नहीं पहने?
नहीं नहीं, हम निकालने वाला थे, अब जब तक सब्जी के लिए पुड़िया खाए रख दिए। सॉरी सर, सॉरी सर। हाँ जी सर, जी सर।
କରୋନା କଟକଣାକେ କଡ଼ାକଡ଼ି କରବାରକେ ପ୍ରଶାସନକେ ସହଯୋଗ କଲା ବେପାରୀ ସଂଘ। ଝାରସୁଗୁଡ଼ା ସହରେ ନାଇଟ୍ କର୍ଫ୍ୟୁ ଆଗନୁ ପୁଲିସ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିନେ ବେପାରୀ ସଂଘର କର୍ମକର୍ତ୍ତାମାନେ ମାଇକ୍ନେ ପ୍ରଚାର କରି ସରକାରଙ୍କର ନିର୍ଦ୍ଦେଶ ପାଳନ କରବାରକେ କହିଛନ୍। ସମକୁ ସଚେତନ କରବାର ସାଙ୍ଗେ କୋଭିଡ ସଂଖ୍ୟା ବଢୁଥିବାନୁ ଜରୁରୀ ନା ହେଲେ ଘରେ ରହବାରକେ କହିଛନ୍। ମାସ୍କ ନାଇଁ ପିନ୍ଧଲେ 2000 ଟଙ୍କା ଫାଇନ୍ କଟାଯିବା ବୋଲି ସୂଚନା ଦେଇଛନ୍ ପୁଲିସ ତରଫୁ। ବେପାରୀ ସଂଘ ପ୍ରଶାସନକେ ସହଯୋଗ ଲାଗି ହାତ ବଢ଼ାଲା ଉତାରୁ ସଭେ ଇ ନିୟମକେ ମାନବେ ବୋଲି ଆଶ ରଖିଛେ ପ୍ରଶାସନ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକେ ଧରବାର ଲାଗି ପୁଲିସର ଅପରେସନ ହାଇଦର। ଫେରାର ହାଇଦରକେ ଧରବାର ଲାଗି 7-6ଟା ଟିମ୍କେ ନେଇ ବଡ଼େ ସର୍ଚ୍ଚ ଅପରେସନ ଜାରି ରଖିଛେ ପୁଲିସ। ଗୁଇନ୍ଦା ସୂଚନା କହୁଛେ ଅପରେସନ ଚାଲିଛେ। ହାଇଦର ଯେନ୍ତା ପଡ଼ୋଶୀ ରାଇଜ ଦେଇକରି ଖସରି ନାଇଁ ପଲାବା, ସେଥିଲାଗି ଝାଡ଼ଖଣ୍ଡ, ଛତିଶଗଡ଼, କୋଲକାତା ପୁଲିସ ସାଙ୍ଗେ କଥାବାର୍ତ୍ତା କରୁଛେ ଓଡ଼ିଶା ପୁଲିସ। କାଲି ସନ୍ଧ୍ୟା 7 ନୁ ଆଏଜ୍ ଭୋର ଆଜ ସକାଳର 5 ବଜେ ତକ 8 ନୁ ଅତକା ଟ୍ରେନ୍ ଯାଞ୍ଚ କରାହେଇଛେ। ହାୱଡ଼ା ବିଶାଖାପାଟଣା ରୁଟ୍ ଦେଇକରି ଯାଉଥିବା ଟ୍ରେନ୍କେ ଯାଞ୍ଚ କରିଛେ ପୁଲିସ। ସିଆଡ଼େ ହାଇଦରର ଏବରର ଫଟୋକେ ଭିଲ୍ ସମକୁ ସର୍କୁଲେଟ୍ କରିଛେ ପୁଲିସ। ଇଆଡ଼େ ପୁଲିସ ଡିଜିକର ଅଧ୍ୟକ୍ଷତାନେ ଗୁଟେ ବୈଠକ ବସି ଆକ୍ସନ ପ୍ଲାନ୍ ପ୍ରସ୍ତୁତ ଚାଲିଛେ। ଇ ବୈଠକନେ ପୁଲିସ କମିଶନର, କେନ୍ଦ୍ରାଞ୍ଚଳ ଡିଆଇଜି, ଏଡିଜି କ୍ରାଇମବ୍ରାଞ୍ଚ ସଭେ ସାମିଲ ହେଇଛନ୍। ସିଆଡ଼େ ହାଇଦର ଫେରାର ପଛାଡ଼େ କିଛି ପ୍ରି ପ୍ଲାନ୍ ଥିଲା କାଏଁ ବୋଲି ପ୍ରଶ୍ନ ଉଠିଛେ। କୁଖ୍ୟାତ ହାଇଦରକେ ବୁର୍ଲାନୁ ଏସସିବି ଅନାଯିବାର, ଏକ ନୁ ଅତକା ସୁରକ୍ଷାକର୍ମୀଙ୍କର ବଦଲେ ଝନେ ସୁରକ୍ଷାକର୍ମୀ ରଖାଯିବାର, ହାଇଦରକେ ଦେଖା କରବାର ଲାଗି ୱାର୍ଡ ଭିତରକେ ଏକ ନୁ ଅତକା ଲୋକକୁ ପରମିଶନ ଦେବାର ମେତାର ଘଟଣା ସନ୍ଦେହ କରୁଛେ।
ଗତକାଲି ଯେଉଁ ଭେଟରାନ୍ କ୍ରିମିନାଲ ହାଇଦର ଆମର SCB medical କଲେଜରେ ଯେଉଁ ଟ୍ରିଟମେଣ୍ଟ ହେବାକୁ ଆସିଥିଲେ, ତାପରେ ସେଠୁ ଯେଉଁ ଫେରାର ହେଇଛନ୍ତି, ତାଙ୍କୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ସମସ୍ତ ପ୍ରଚେଷ୍ଟା ଚାଲିଛି। ବିଭିନ୍ନ ଟିମ୍ ଗଠନ କରାଯାଇଛି, ବିଭିନ୍ନ ଜାଗାରେ ସର୍ଭେଲାନ୍ସକୁ ବଢ଼େଇ ଦିଆଯାଇଛି। DGP sir ବି ଆଜି ଆଡ଼ିସନାଲ୍ DG crime, IGCR ଏବଂ ମୋ ସାଙ୍ଗରେ ବସି ପ୍ରୋଗ୍ରେସ୍, ଏ ଯେଉଁ ଇନଭେଷ୍ଟିଗେସନର ପ୍ରୋଗ୍ରେସ୍ ରିଭ୍ୟୁ କରିଛନ୍ତି।
ସବୁ ଚାଲିଛି, ପଦକ୍ଷେପ ସବୁ ଦିଆଯାଉଛି। ସବୁ ବର୍ଡର୍ସ ଏରିଆ ଉପରେ vigil, railway routes, road routes ସବୁ ଉପରେ ଆମର ସତର୍କତା ଜାରି କରାହେଇଛି। ଆଉ ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟ ଚଲାଇଛନ୍ତି। ଆଉ 5-6ଟା ଟିମ୍ ଏଥିରେ ଅଲରେଡ଼ି ଗତକାଲି ଠାରୁ ସାମିଲ ଅଛନ୍ତି ଆଉ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ।
ଧଳା ଗାଡ଼ିରେ ଆସିଥିଲେ, ସେଟା ଜଣାପଡୁଛି ଧଳା ଗାଡ଼ି କାହାର, କେଉଁମାନେ ଆସିଥିଲେ?
ସେ ସବୁ ଯାହା ଯାହା ଲିଡ୍ସ ମିଳିଛି, ଯାହା ଯାହା କ୍ଲୁଜ୍ ମିଳିଛି, ସେଟା ସବୁ ଟିମ୍ସ ସାଙ୍ଗରେ ସେୟାର କରାହେଇଛି। ଆଉ ଡେଫିନେଟଲି ଫର୍ଦର କ୍ଲୁ ହାସିଲ କରିକି ତାକୁ ଯୁଆଡ଼େ ବି ଥିବ ଆରେଷ୍ଟ।
ଛନେ ହାଇଟେକ୍ ଲୁଟେରାକେ ଗିରଫ କଲା ପୁଲିସର ସ୍ପେଶାଲ ସ୍କ୍ୱାଡ। ଆଜ ଭୁବନେଶ୍ୱରର ଗୁଟେ ହୋଟେଲନୁ ହାଇଟେକ୍ ଲୁଟେରାକେ ଧରିଛେ ପୁଲିସ ବିଭାଗର ଗୁଟେ ସ୍ପେଶାଲ ସ୍କ୍ୱାଡ। ଗିରଫ ଉତାରୁ ଲୁଟେରାକେ ସମ୍ବଲପୁର ପୁଲିସ ପାସେ ହସ୍ତାନ୍ତର କରାହେଇଛେ। ସୂଚନା ହିସାବେ ନିଜକେ ଆୟକର ଅଧିକାରୀ କହି ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ସୁନା ଦୁକାନୀକରନୁ ହାଇଟେକ୍ ଢଙ୍ଗେ ଲୁଟ୍ କରୁଥିଲା। ଝାରସୁଗୁଡ଼ା, ସମ୍ବଲପୁରର ଭିନ୍ନ ଭିନ୍ନ ସୁନା ଦୁକାନୁ ଲାଖ ଲାଖ ଟଙ୍କାର ସୁନା ଗହନା ଲୁଟ୍ କରିଥିବାର ଜଣାପଡ଼ିଛେ। ଇତାରୁ ତାରୁ ଅଭିଯୋଗ ହିସାବେ ସିସିଟିଭି କ୍ୟାମେରାନେ କଏଦ ଭିଜୁଆଲକେ ତଦନ୍ତ କରି ଲୁଟେରାକେ ଗିରଫ କରିଥିବାର ସଫଳ ହୋଇପାରିଛେ ପୁଲିସର ସ୍ପେଶାଲ ସ୍କ୍ୱାଡ। ଫେସବୁକ୍ ଭଲ ପାଇବାର ଲାଗି ଭୁଲିଗଲେ ନିଜର ଘର ସଂସାର। ନିଜର ଛୋଟ ଛୁଆ ସ୍ୱାମୀକେ ଛାଡ଼ି ପଲାଲେ ଅଲଗା ଅଲଗା କେନକେ। କିଛି ବଛର ତଲେ କେନ୍ଦ୍ରାପଡ଼ାର ରାଜସ୍ମିତାକୁ ଲଭ୍ ମ୍ୟାରେଜ୍ କରିଥିଲେ ବଲାଙ୍ଗୀରର ରାମେଶ୍ୱର ନଗର ପଡ଼ାର ବିଶ୍ୱଜିତ ନାୟକ। ତାକର 5 ବଛର ପୁଅ ଛୁଆଟେ ଭିଲ୍ ରହିଛେ। ହେଲେ ଇହାଦେ ଫେସବୁକ୍ ପ୍ରେମ ମାତ ଦେଲା ଅସଲ ପ୍ରେମକେ। ନିଜର ଘର ସଂସାର ଛାଡ଼ି ପଲାଲେ ରାଜସ୍ମିତା। ଇହାଦେ ଛୋଟ ଛୁଆ ନିଜର ମାକେ ନୁରୁଥିବାର ବେଲେ ସ୍ୱାମୀ ତାକର ପତ୍ନୀକେ ଖୋଜୁଛନ୍। ଥାନାନେ ଇନେ କରି ରୁଜୁ ହେଇଛେ ମାମଲା। ହେଲେ ପୁଲିସ ପଦକ୍ଷେପ ଭିଲ୍ ସେନ୍ତା କିଛି ଖାସ୍ ନାଇଁ ଥିବାର ଅଭିଯୋଗ ହେଇଛେ।
ମା, ତୁମେ କେନ ଅଛ? ଜଲ୍ଦି ଆସ।
ଦିନ ରାତ ମା କେ ଖୋଜୁଛେ, ହେଲେ ମା କେନାଡ଼େ ଗଲା ଦେଖା ଦର୍ଶନ ନାଇଁ। ଟୁଣୁ ଭଲସେ କଥା ନାଇଁ ବାହାରୁଥିବାର ଇ ଛୁଆର ଗୁହାରି, ମା କେନ ଅଛ, ମୋର୍ ନିକେ ଫିରି ଆସ। ହେଲେ ଫେସବୁକ୍ ପ୍ରେମେ ପାଗଲି ହେଇ ପ୍ରେମୀ ସାଙ୍ଗେ ଫେରାର ଗୁଟେ ଛୁଆର ମା। ଅଭିଯୋଗ କହୁଛେ, ବଲାଙ୍ଗୀର ରାମେଶ୍ୱର ନଗର ପଡ଼ା ରାଜସ୍ମିତା ନାୟକ, ସ୍ୱାମୀ ବିଶ୍ୱଜିତ ନାୟକ, 5 ବଛରର ପୁଅ ଆର୍ ବିଧବା ଶାଶକେ ନେଇକରି ଇମାନଙ୍କର କୁଟୁମ। ଘରେ ଅଭାବ ଥିଲା ସତ୍, ହେଲେ ହସି ଖୁସି ଥି ବିତୁଥିଲା ସମୟ। ହେଲେ ଲୁଚି ଲୁଚି ରାଜସ୍ଥାନର ଛନେ ଜୁଆନ ସାଙ୍ଗେ ଫେସବୁକ୍ ଥି ପହଲେ ଚାଟିଂ ଆର୍ ତାର ଉତାରୁ ଘଣ୍ଟା ଘଣ୍ଟା ମୋବାଇଲ ନେ କଥା ହେଲେ। ପ୍ରେମ ଥି ପାଗଲ ହେଇ ଭୁଲି ଗଲେ ନିଜର 5 ବଛରର ଛୋଟ ଛୁଆ ଆର୍ ଘର ସଂସାର କେ। ଗଲା ମାର୍ଚ୍ଚ 2 ତାରିଖ ଘରୁ ବଜାର ଯାଉଛେ କହି ପ୍ରେମୀ ସାଙ୍ଗେ ଫେରାର ହେଇଯାଇଥିବାର ଅଭିଯୋଗ ହେଇଛେ। ଇନେଇକରି ବଲାଙ୍ଗୀର ଟାଉନ ଥାନାରେ ମିସିଂ ରିପୋର୍ଟ ରୁଜୁ ହେଇଛେ, ହେଲେ ପୁଲିସ ତରଫରୁ ତଦନ୍ତ ଆଗକେ ବଢି ନାଇଁ ପାରବାର।
ଖାଲି କହୁଛି ମୋ ମା କାଇଁ, ମୋ ମା କାଇଁ, ମୋ ମା କାଇଁ। ଜନ୍ମ କଲା ଛୁଆକୁ ଛାଡ଼ିକିରି ଗଲା ପଳେଇ। କୋଉଠି ଅଛୁ? ଚାଲିଆ ଫେରିଆ, ପୁଅ କାନ୍ଦୁଛି, ମୁଁ ତୋ ସ୍ୱାମୀ କାନ୍ଦୁଛି, ପଳିଆ ଫେରିଆ, ମୋ ଦେହ ଭଲ ନାହିଁ, ମୁଁ ରୋଷେଇବାସ କରିପାରୁନି, ବୁଢ଼ୀ ଲୋକ, ମୁଁ କ'ଣ କରିବି ଆଉ? ତୁ ପଳିଆ, ଯେତେ ଶୀଘ୍ର ପାଉଛୁ ପଳେଇ ଆସ।
ବିଶ୍ୱଜିତ ରାଜସ୍ମିତା ଦୁହେଁ କେନ୍ଦ୍ରାପଡ଼ା ଜିଲ୍ଲା ଚନ୍ଦନପୁର ଗାଁ ଲୋକ। କିଛି ବଛର ତଲେ ବିଶ୍ୱଜିତ ରାଜସ୍ମିତା ଘର ଲୋକଙ୍କର ମନା କଲା ଉତାରୁ ଭିଲ୍ ଘରୁ ଫେରାର ହେଇକିରି କଟକନେ ରେଜିଷ୍ଟ୍ରି ମ୍ୟାରେଜ କରିଥିଲେ। ଆର୍ ଶେଷେ ବଲାଙ୍ଗୀର ଆସି ରାମେଶ୍ୱର ନଗର ପଡ଼ାନେ ରହୁଥିଲେ। ବିଶ୍ୱଜିତ ନିଜର ମାମୁଙ୍କର ଫୁଲ ଦୋକାନେ କାମ କରି କୁଟୁମ ଚଲାସନ୍। ହେଲେ ତାଙ୍କର କହିବାର କଥା, ସବୁବେଲେ ପତ୍ନୀ ରାଜସ୍ମିତା ହାଇ ଫାଇ ଲାଇଫଷ୍ଟାଇଲ ଚାହୁଁଥିଲେ। ହେଥିର୍ ଲାଗି ଫେସବୁକ୍ ନେ ଚାଟିଂ କରୁ କରୁ ଜଣେ ଜୁଆନ ସାଙ୍ଗେ ଭଲ ପାଇଲେ। ଇନେଇକରି ଜାନଲା ଉତାରୁ ବିଶ୍ୱଜିତ ଅଟକେଇଥିଲେ ସତ୍, ହେଲେ କଥାକେ ଗୁନ୍ଦରେଇ ଦେଇଥିଲେ ରାଜସ୍ମିତା। ଆର୍ ଶେଷେ ନିଜର ଫେସବୁକ୍ ପ୍ରେମୀ ସାଙ୍ଗେ ରାଜସ୍ମିତା ପଲେଇଥିବାର ଅଭିଯୋଗ କରିଛନ୍ ବିଶ୍ୱଜିତ। ଏତେ ସବୁ ହେଲା ଉତାରୁ ଭିଲ୍ ପତ୍ନୀ ରାଜସ୍ମିତାଙ୍କର ଫଟୋ ଧରି ନୁରୁଛନ୍ ସ୍ୱାମୀ। ଏନ୍ତାତି ପଦକ୍ଷେପ ଶୂନ ଥିଲା ବେଲକେ ଖାଲି ସମୟ ଦେଇ ଚାଲିଛେ ବଲାଙ୍ଗୀର ଆଦର୍ଶ ପୁଲିସ।
ଆସିକି ଦେଖିଲା ବେଳକୁ ପଚାରିଲା, ମା କୁଆଡ଼େ ଗଲେ? ନା, ସେ ମୋତେ କହିଲା ମାର୍କେଟିଂ କରିବାକୁ ଯିବୁ। ମୁଁ କହିଲି ମୋ ପାଖରେ ତ ପଇସା ମାଗିକି ନେଲେ, ମାର୍କେଟିଂ କରିବାକୁ ଯିବେ ବୋଲି। ତାପରେ ମାର୍କେଟିଂ କରି ଆସିଲା ବେଳେ ତାପରେ ମୁଁ 10ଟା ବାଜେ ଦୋକାନ ତ ବନ୍ଦ କରିବାକୁ ଆସିଲା ଆଜ୍ଞା। ମୁଁ ଆଜ୍ଞା ଦିନ ମଜୁରିଆ, ମୁଁ କାମ କଲେ ଖଟିଲେ ଖାଇବି। ଥାନାରେ ବି ଏଫଆଇଆର୍ ଆଜ୍ଞା ଦେଲି। ମିଶିକି ଦେଲା ପରେ ଏସ୍ପି ପାଖକୁ ଗଲି। ବୁଧବାର ଆସନ୍ତୁ, ଶୁକ୍ରବାର ଆସନ୍ତୁ, ଗୁରୁବାର ଆସନ୍ତୁ, ମୋତେ ଏମିତି ମାସେ 8 ଦିନ ହେଇଗଲାଣି ଆଜ୍ଞା, ଆଜିକାଲି କରେଇ ଚାଲିଥିଲି ମୁଁ।
କୁହାଯାଏସି ପ୍ରେମ ଚିରନ୍ତନ ଆର୍ ସତ୍ୟ। ଦିନେ ପ୍ରେମର ଲାଗି ପରିବାର ଛାଡ଼ିଥିଲା ପ୍ରେମିକା, ଆର୍ ଇହାଦେ ସୁଖ ଲାଗି ଘର ଛାଡ଼ିଛେ ସ୍ତ୍ରୀ। ଏଟା ପ୍ରେମ ନା ପ୍ରତାରଣା? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଯାହା ବର୍ତ୍ତମାନ ଆମ ପାଖରେ ଆସି ଏକ ସ୍ୱତନ୍ତ୍ର ଖବର ପହଞ୍ଚିଛି ଯେ ଡେଲାଙ୍ଗରେ ନିର୍ବାଚନୀ ହିଂସାରେ 2 ଜଣ ଆହତ ହୋଇଛନ୍ତି। ତେବେ ନିର୍ବାଚନ ପ୍ରଚାର ବେଳେ ଡେଲାଙ୍ଗ ଅଞ୍ଚଳରେ ହିଂସାକାଣ୍ଡ ଘଟିଛି ଏବଂ ଏଥିରେ ବିଜେଡି କର୍ମୀଙ୍କ ମାଡ଼ରେ 2 ଜଣ ବିଜେପି କର୍ମୀ ଆହତ ହୋଇଛନ୍ତି। ତେବେ ଆହତ ବିଜେପି କର୍ମୀ ଡେଲାଙ୍ଗ ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ବିଜେପି କର୍ମୀଙ୍କ ରାସ୍ତା ଅବରୋଧ ଜାରି ରହିଛି। ତେବେ ଶତାଧିକ ବିଜେପି କର୍ମୀଙ୍କ ଡେଲାଙ୍ଗ ଥାନା ସମ୍ମୁଖରେ ରାସ୍ତା ଅବରୋଧ ରହିଛି ଏବଂ ଜେନାପୁର ପଞ୍ଚାୟତ ବ୍ରାହ୍ମଣବାଡ଼ ଗାଁରେ ନିର୍ବାଚନ ପ୍ରଚାର ବେଳେ ଏଭଳି ହିଂସାକାଣ୍ଡ ଘଟିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ତେବେ ମଧୁସୂଦନ, ପୁରା ଖବର କେମିତି ରହିଥିଲା? ଡେଲାଙ୍ଗରେ ଏଭଳି ଯେଉଁ ଏକ ଅଘଟଣ ଘଟିଗଲା, କିଭଳି ଭାବରେ ନିର୍ବାଚନୀ ହିଂସା କିଭଳି ଭାବରେ ଘଟିଛି?
ସୁକନ୍ୟା, ଆପଣ ଜାଣିଛନ୍ତି ପିପିଲିରେ ପୁଣି ଥରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ପିପିଲି ଉପନିର୍ବାଚନ ଆଗାମୀ 27 ତାରିଖରେ ଭୋଟ ରହିଛି, ତା ପୂର୍ବରୁ ଦୁଇ ଦୁଇ ଥର ହିଂସାକାଣ୍ଡ ଘଟିଲାଣି। ଆଜି ମଧ୍ୟ ଯୋଉ ଜେନାପୁର ପଞ୍ଚାୟତର ବ୍ରାହ୍ମଣବଡ଼ ଗାଁରେ ଯେତେବେଳେ ବିଜେପିର କିଛି କର୍ମୀ ଏବଂ ନେତାମାନେ ଘର ଘର ବୁଲି ପ୍ରଚାର କରୁଥିବା ସମୟରେ ବିଜେଡିର କିଛି କର୍ମୀ ତାଙ୍କୁ ଗୋଡାଇ ଗୋଡାଇ ବାଡେଇଥିବାର ଅଭିଯୋଗ କରିଛନ୍ତି ବିଜେପି ନେତା ଓ କର୍ମୀମାନେ ଏବଂ ସେଥିରେ 3 ଜଣ ଆହତ ହେଇଛନ୍ତି ଏବଂ 2 ଜଣ ଗୁରୁତର ଆହତ ହେଇଛନ୍ତି। ଏବଂ ଯେତେବେଳେ ବିଜେଡି କର୍ମୀମାନେ ଗୋଡାଇ ଗୋଡାଇ ଆକ୍ରମଣ କରୁଥିଲେ, ସେ ସମୟରେ ବିଜେପି କର୍ମୀ ଦୌଡ଼ିକିରି ପଳେଇବାକୁ ଚେଷ୍ଟା କରୁଥିଲେ। ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାକି ଅଭିଯୋଗ କରିଛନ୍ତି ବିଜେପି କର୍ମୀ। ଏବଂ 2 ଜଣ ଯୋଉ ଆହତ ହେଇଛନ୍ତି, ଯାହା ସୂଚନା ଏପର୍ଯ୍ୟନ୍ତ ମିଳିଛି, ମନୋରଞ୍ଜନ ବରାଳ ଏବଂ ସତ୍ୟବାଦୀ ଚଇନି 2 ଜଣକୁ ଆହତକୁ ତୁରନ୍ତ ଯୋଉ ଡେଲାଙ୍ଗର ଡାକ୍ତରଖାନାକୁ ନେଇଥିଲା ଏବଂ ଘଟଣାସ୍ଥଳରେ ମଧ୍ୟ ଡେଲାଙ୍ଗ ଥାନାର ଆଇଆଇସି ଏବଂ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପୋଲିସର ସହାୟତା ଏବଂ ବିଜେପି କର୍ମୀଙ୍କ ସହାୟତାରେ 2 ଜଣଙ୍କୁ ଡେଲାଙ୍ଗ ଡାକ୍ତରଖାନାକୁ ନିଆଯାଇଛି। ସେଠାରେ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ହୋଇଥିବାର ସୂଚନା ମିଳୁଛି ଏବଂ ତାଙ୍କୁ କଟକ ଆଉ କିଛି ସମୟ ପରେ ସ୍ଥାନାନ୍ତରିତ କରାଯିବାର ସୂଚନା ମିଳୁଛି। ଏବଂ ଏ ଘଟଣାକୁ ନେଇକରି ବିଜେପି କର୍ମୀ ଏବଂ ନେତାମାନେ ଆନ୍ଦୋଳନ କରୁଛନ୍ତି ଡେଲାଙ୍ଗ ଡାକ୍ତରଖାନା ସମ୍ମୁଖରେ, ଯେଉଁ ଜାଗାରେ 2 ଜଣଙ୍କୁ ଆଡମିସନ କରିଛନ୍ତି ତା ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି। ଏବଂ ଯେଉଁ ସ୍ଥାନ, ସେ ସ୍ଥାନରେ ଭୃଗୁ ବକ୍ସି ପାତ୍ର ଅଛନ୍ତି ଏବଂ ଗୋଲକ ମହାପାତ୍ର, ରଞ୍ଜନ ମହାପାତ୍ର, ସ୍ମୃତି ପଟ୍ଟନାୟକ ଏବଂ ଅନେକ ନେତା ଅଛନ୍ତି, କର୍ମୀ ଅଛନ୍ତି ଏବଂ ସେମାନେ ଦୃଢ ଦାବି କରୁଛନ୍ତି ଯେ ଯେଉଁଭଳି ଭାବେ ବିଜେଡି କର୍ମୀ ଏବଂ ନେତାମାନେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କରୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏ ଗୁଣ୍ଡାରାଜ ଖତମ କରାଯାଉ ବୋଲି ସେମାନେ ଦାବି କରୁଛନ୍ତି। ଯେହେତୁ ଆଉ କିଛି ଦିନ ପରେ ନିର୍ବାଚନ ରହିଛି, ତେଣୁ ନିର୍ବାଚନ ପୂର୍ବରୁ ପୁରା ଅହିଂସା ଉପାୟରେ ନିର୍ବାଚନ ହଉ ବୋଲି ସେମାନେ ଦାବି କରୁଛନ୍ତି। ଏବଂ ଜିତ ହାର ତ ଇଏ ଗୋଟେ ଅଲଗା କଥା, କିନ୍ତୁ ନିର୍ବାଚନ ହିଂସାକୁ ସେମାନେ ପ୍ରତିରୋଧ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଗୋଟେ ଅଭାବନୀୟ ପରିସ୍ଥିତି ସୁକନ୍ୟା ଦେଖିବାକୁ ମିଳିଛି ଡେଲାଙ୍ଗ ଡାକ୍ତରଖାନା ଆଗରେ।
ତେବେ ମଧୁସୂଦନ, ଆପଣ ଯେମିତି କହୁଥିଲେ ଏଇଟା ଗୋଟେ ଘଟଣା ନୁହେଁ, ଏମିତି କେତେ ପ୍ରକାର ନିର୍ବାଚନ ପ୍ରଚାର ସମୟରେ କେତେ ପ୍ରକାର ହିଂସା ଘଟଣା ଘଟୁଛି। ତେବେ ଏ ନେଇ ପ୍ରଶାସନର କ'ଣ ପଦକ୍ଷେପ ରହୁଛି?
ପୋଲିସ ପ୍ରଶାସନ ଯୋଉ ସ୍ଥାନରେ ଘଟଣା ଘଟିଥିଲା ବ୍ରାହ୍ମଣବାଡ଼ ଗାଁରେ, ସେ ସ୍ଥାନକୁ ତୁରନ୍ତ ପୋଲିସ ଯାଇକିରି ଯୋଉ 2 ଜଣକୁ ମନୋରଞ୍ଜନ ବରାଳ ଏବଂ ସତ୍ୟବାଦୀ ଚୟନୀକୁ ସେଇ ସ୍ଥାନରୁ ପିପିଲି ଯୋଉ ଡେଲାଙ୍ଗ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲା। ଏବଂ ସେ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଥିଲା ମନୋରଞ୍ଜନ ବରାଳ ବେହୋସ ହେଇଯାଉଥିଲେ ଏବଂ ସେ ତଳେ ପଡି ଯାଇଥିଲେ ଏବଂ ତାଙ୍କୁ ପୋଲିସ କର୍ମୀ ଏବଂ ବିଜେପିର କର୍ମୀ ତାଙ୍କୁ ଉଠାଇ ଡେଲାଙ୍ଗ ଡାକ୍ତରଖାନାକୁ ନେଇଥିଲେ। ଏବଂ ଯୋଉ ସ୍ଥାନରେ ଆନ୍ଦୋଳନ ଚାଲିଛି ସେଠାରେ ମଧ୍ୟ ଡେଲାଙ୍ଗ ଯୋଉ ଥାନାର ଆଇଆଇସି ଉପସ୍ଥିତ ରହିଛନ୍ତି ଏବଂ ଅନେକ ଅଧିକାରୀ ମାନେ ଉପସ୍ଥିତ ରହିଛନ୍ତି ଏବଂ ପୁରା କଡା ନଜର ରଖିଛନ୍ତି ଯେମିତି ଏ ହିଂସା ଆହୁରି ବ୍ୟାପକ ନ ହଉ। ଏଭଳି ଯୋଉ ପରିସ୍ଥିତି ଯୋଉ ସୃଷ୍ଟି ହେଇଛି, ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଏଇ ସ୍ଥାନରେ ହିଁ ଖତମ ହଉ। ଏବଂ ପରବର୍ତ୍ତୀ ସମୟରେ ଯୋଉ ଦାବି ରହୁଛି ବିଜେପି ନେତା ଏବଂ କର୍ମୀମାନଙ୍କର ଯୋଉ ଦାବି ରହୁଛି ଯେ ଯୋଉମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ଗୋଡାଇ ଗୋଡାଇ ଆକ୍ରମଣ କରିଛନ୍ତି, ସେମାନଙ୍କୁ ବନ୍ଧାଯାଉ, ସେମାନଙ୍କୁ ନ୍ୟାୟ ଦିଆଯାଉ ଏବଂ ସେମାନଙ୍କୁ ଗିରଫ କରାଯାଉ ବୋଲି ଯୋଉ ଦାବି କରୁଛନ୍ତି, ନିଶ୍ଚିତ ପକ୍ଷେ ତାହା ପରବର୍ତ୍ତୀ ସମୟରେ ଜଣାପଡିବ କଣ ଜିଲ୍ଲା ପ୍ରଶାସନ ଏବଂ ସେଇ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ କଣ ନେଉଛି। ସୁକନ୍ୟା,
ନିଶ୍ଚିତ ଭାବରେ, କାରଣ ଏଭଳି ଏକ ଘଟଣା ଏକ ଶାନ୍ତିପୂର୍ଣ୍ଣ ନିର୍ବାଚନୀକୁ ନେଇକି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ନିଶ୍ଚିତ ଭାବରେ, କାରଣ ଏଭଳି ଘଟଣା ଗୋଟେ ନୁହେଁ, ଦୁଇ ଦୁଇ ଥର, ତିନି ତିନି ଥର ହେବାକୁ ବସିଲାଣି। ତେବେ ଏଭଳି ନେଇକି ଲୋକଙ୍କ ଭିତରେ ବି ଏକ ଗୋଟେ ଭୟାବହ ବାତାବରଣ ନିଶ୍ଚିତ ଭାବରେ ସୃଷ୍ଟି ହେଉଥିବ।
ନିଶ୍ଚିତ ପକ୍ଷରେ ଏଭଳି ଯେ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ମାତ୍ର ଆଉ କିଛି ଦିନ ପରେ ଯେହେତୁ ନିର୍ବାଚନ ରହିଛି, ତେଣୁ ବାରମ୍ବାର ଏଭଳି ଘଟଣା ଘଟିବା ସାଧାରଣ ଭୋଟରଙ୍କ ମନରେ ଗୋଟେ ଭୀତତ୍ରସ୍ତ ଗୋଟେ ବାତାବରଣ ସୃଷ୍ଟି କରୁଛି। ତେଣୁ ଅନ୍ୟପଟେ ଏଭଳି ନିର୍ବାଚନୀ ହିଂସା ନ ହେଉ ହିଁ ବୁଦ୍ଧିଜୀବୀ ମାନେ ଚାହାନ୍ତି ଏବଂ ବୁଦ୍ଧିଜୀବୀ ମାନେ ଏବଂ ସାଧାରଣ ଭୋଟର ମାନେ ସେମାନେ ତାଙ୍କର ଚଏସ୍ ମୁତାବକ ନିଶ୍ଚିତ ଭୋଟ ଦେବେ। ଯିଏ ଆଗୁଆ ହିଁ ନିର୍ବାଚନ ପୂର୍ବରୁ ସିଏ ହିଁ ତାର କିଏ ଉପଯୁକ୍ତ ପ୍ରାର୍ଥୀ ସିଏ ହିଁ ତାର ଚୟନ କରିବ। ତେଣୁ ସେମାନେ କେତେବେଳେ ବୁଦ୍ଧିଜୀବୀ କୁହନ୍ତୁ କିମ୍ବା ସାଧାରଣ ଭୋଟର କୁହନ୍ତୁ, ସେମାନେ କେତେବେଳେ ଚାହାନ୍ତି ନାହିଁ ଯେ କୌଣସି ପ୍ରକାର ହିଂସାକାଣ୍ଡ ଘଟୁ। କିନ୍ତୁ ଏହା ପରିବର୍ତ୍ତେ ମଧ୍ୟ ଯେହେତୁ ସାଧାରଣ ଭୋଟର ହିଁ ଭୋଟ ଦେବେ, ତେଣୁ ସେମାନେ ଯେତେବେଳେ ଯେହେତୁ ଚାହୁଁନାହାନ୍ତି ଯେ କୌଣସି ନିର୍ବାଚନୀ ହିଂସା ଘଟୁ, କିନ୍ତୁ ଅନ୍ୟପଟେ ନିର୍ବାଚନୀ ହିଂସା ନିଶ୍ଚିତ ଗୋଟେ ସାଧାରଣରେ ଗୋଟେ ଆତଙ୍କ ଖେଳେଇ ଦଉଛି ଏବଂ
ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ ମଧୁସୂଦନ ଯେ ନିର୍ବାଚନୀ ଏକ ଅହିଂସା ମାର୍ଗରେ ହେବା କଥା, ଶାନ୍ତିପୂର୍ଣ୍ଣ ଭାବରେ ହେବା କଥା, କିନ୍ତୁ ଏଭଳି ପିପିଲିରେ ଯେଉଁ ବାରମ୍ବାର ଏଭଳି ନିର୍ବାଚନୀ ହିଂସା ଦେଖାଦେଉଛି, ଏହା ନିଶ୍ଚିତ ଭାବରେ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଆମେ ଆଶା କରୁ ଯେ ଆଗାମୀ ଦିନରେ ନିର୍ବାଚନ ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ଭାବରେ ହେଉ ଏବଂ ସମସ୍ତେ ନିଜର ନାଗରିକତ୍ୱ ହକକୁ ଜାହିର କରନ୍ତୁ। ଧନ୍ୟବାଦ ମଧୁସୂଦନ ଆପଣଙ୍କର ସବୁ ସୂଚନା ପାଇଁ। ରାଇଜନେ 17 ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ। ବର୍ଷା ଆର୍ ବିଜଲି ନେଇ 17 ଜିଲ୍ଲାକେ ଏହି ସତର୍କ ସୂଚନା ଜାରି କରିଛେ ପାଣିପାଗ ବିଭାଗ। ଇ ଜିଲ୍ଲାମାନକେ ବିଜଲି ସାଙ୍ଗେ ଘଣ୍ଟାକ 30 ନୁ 40 କିଲୋମିଟର ଥି ପବନ ହେଇପାରେ ବୋଲି ପାଣିପାଗ ବିଭାଗ ତରଫୁ ପୂର୍ବାନୁମାନ କରାହେଇଛେ। ଇ ଜିଲ୍ଲାମାନେ ହେଉଛେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ନୟାଗଡ଼, ମାଲକାନଗିରି, କୋରାପୁଟ, ଗଜପତି, ନୂଆପଡ଼ା, ସେନ୍ତା ରାୟଗଡ଼ା, ନବରଙ୍ଗପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଯାଜପୁର ଆର୍ ଦେବଗଡ଼ ଭିଲ୍ ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛେ। ହାତେ ମେହେନ୍ଦି ଲଗେଇ କରି କ୍ୟାନ୍ସର ହସ୍ପିଟାଲ ଦାବି। ପଶ୍ଚିମ ଓଡ଼ିଶା ନେ ଦିନକେ ଦିନ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ବଢୁଥିଲା ବେଲକେ କେନ୍ସି ଟ୍ରିଟମେଣ୍ଟ ସୁବିଧା ନାଇଁନ। ଦେଶେ କ୍ୟାନ୍ସର ରୋଗୀ ବାହାରୁଥିବାନୁ ବରଗଡ଼ ଜିଲ୍ଲା ସେକେଣ୍ଡ ଥି ରହିଛେ, ଯେନ୍ଥିର୍ ଲାଗି ଜିଲ୍ଲାନେ କ୍ୟାନ୍ସର ହସ୍ପିଟାଲକେ ବନାବାରକେ ଭିନ୍ନ ଭିନ୍ନ ସଂଗଠନ ତରଫୁ ବାରମ୍ବାର ଦାବି ହେଇ ଆସୁଛେ। ହେଲେ ରାଜ୍ୟ ସରକାର କେନ୍ସି ପଦକ୍ଷେପ ନାଇଁ ନେଉଥିବାନୁ ଭିନେ ଢଙ୍ଗେ ଦାବି ଜନେଇଛନ୍ All India Hair and Beauty Association। ହାତେ ମେହେନ୍ଦି ଲଗେଇ କରି 25 ଜଣ ବ୍ୟୁଟିସିଆନ ଏନ୍ତା ଦାବି ଜନେଇଛନ୍। ଆର ଆଡ଼େ କ୍ୟାନ୍ସର ହସ୍ପିଟାଲ ଲାଗି ସବୁ ଜିଲ୍ଲାନେ ସିଗ୍ନେଚର ଅଭିଯାନ ଚାଲିଛେ ବୋଲି ଆସୋସିଏସନର ଅଧ୍ୟକ୍ଷା କହିଛନ୍।
ପ୍ରୟାସ ତ ଅଭିନବ, ଆମେ ଆମର ପ୍ରଫେସନକୁ ଯୋଉଟା ସୁଟ୍ କରୁଛୁ ସେଇ ହିସାବରେ କଲୁ। ଆମେ ପ୍ରଥମେ ତ ବହୁତ ଛୋଟ ହିସାବରେ ଏଇଟା ଷ୍ଟାର୍ଟ କଲୁ। ଆମେ 25 ଜଣ ଅଛୁ, ଯେତେ ବ୍ୟୁଟିସିଆନ୍ସ ମାନେ ଆମେ ମିଶିକି ଭାବିଲୁ ଆମେ କିଛି ଗୋଟେ ଚେଷ୍ଟା କରିବା, ଆମେ ଆମ ନିଜର ସନ୍ଦେଶଟା ସରକାରଙ୍କ ପାଖେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। ତାପରେ ଆକୁ ଆମେ ଏଇଟା ଗୋଟେ ରେପ୍ଲିକା ହିସାବରେ ଅଲଗା ମାନେ କରିବେ। ପ୍ରତି ଡିଷ୍ଟ୍ରିକ୍ଟ ଆଉ ପ୍ରତି ଜାଗାରେ ସେମାନେ ଯେତେ ବ୍ୟୁଟି ଆସୋସିଏସନ୍ ଅଛି ସମସ୍ତେ ନିଜେ ଗୋଟେ ଗୋଟେ ଦିନ କରିବା ପାଇଁ ଏଇଟା ପ୍ରୟାସ କରୁଛନ୍ତି।
ରାଉରକେଲା କଳିଙ୍ଗ ବିହାର ଅଞ୍ଚଳରେ +2 ଛାତ୍ର Prabhat Jaipuria India Book of Record title ହାସଲ କରିଛନ୍। ସେ 30 ସେକେଣ୍ଡରେ ମ୍ୟାକ୍ସିମମ୍ ଆର୍ଚର ପୁଷଅପ୍ସ ନେ ରେକର୍ଡ କରିଛନ୍। ପ୍ରଭାତ 30 ସେକେଣ୍ଡରେ 37 ଥର ପୁଷଅପ୍ ମାରିକରି ଏ ରେକର୍ଡ କରିଛନ୍। ସେ ଇହାଦେ ରାଉରକେଲାର ଗୋଟିଏ ପ୍ରାଇଭେଟ ସ୍କୁଲରେ +2 ପାଠ ପଢୁଛନ୍। ଆଇବାର ଦିନେ ସେ ଇଣ୍ଡିଆନ୍ ଆର୍ମିନେ ଯୋଗ ଦେଇ ଦେଶ ଲାଗି କାମ କରିବେ ବୋଲି କହିଛନ୍। ପୁରା ଅଞ୍ଚଳରେ ଇହାଦେ ପ୍ରଭାତଙ୍କର ସଫଳତା ଲାଗି ଖୁସିର ମାହୋଲ।
ଏବେ ରିସେଣ୍ଟଲି ମୁଁ ଗୋଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ମୋ ନାଁଟା ସେଟ୍ କରିଛି for maximum number of archer pushups in 30 second. Sir, mainly ତ ଫାର୍ଷ୍ଟ କଥା ଲକଡାଉନ୍ ଏରାରେ, କାହିଁକି I am a sportsman, so ଆମକୁ ଯେତେ ବି ଲକଡାଉନ୍ ଟାଇମ୍ରେ ଏତ୍କି ଆମକୁ ମିଳିଲାନି ଗାଇଡ଼େନ୍ସ କି କିଛି ଅପରଚ୍ୟୁନିଟି। ତ ଆମ ଏଇ ଏକାଡେମୀରେ ଆମ ଗୋଟେ ସିନିୟରଟା ସେ ଆଟେମ୍ପ୍ଟ କରିଥିଲେ ଫର୍ଦର ରେକର୍ଡ଼ସ୍ ସବୁ ପାଇଁ। ତ ମୁଁ ସେ ଲକଡାଉନ୍ ଟାଇମ୍ରେ ଅଧିକରୁ ଅଧିକ ମୋ ଷ୍ଟଡ଼ିଜ୍ ଆଉ ଫିଟନେସ୍ ପାଇଁ କାମ ଦେଇପାରିଥାନ୍ତି, ତ fitness I chose it first.